ମଝି ରାସ୍ତାରେ ହୁତୁ ହୁତୁ ହୋଇ ଜଳିଲା ମାଲବୋଝେଇ ଟ୍ରକ୍। ଘଟଣାଟି ଘଟିଛି ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥର ବୌଦ୍ଧ ଅଫିସ ଛକ ନିକଟରେ। ସୂଚନା ଅନୁସାରେ ପାରାଦୀପ ଯାଉଥିବା ବେଳେ ଛକ ନିକଟରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା ଟ୍ରକ୍। ତେବେ ସୂଚନା ପାଇ ମାର୍ଶାଘାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛନ୍ତି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ହୋଇଛି ତାହାର ଅନୁଧ୍ୟାନ କରୁଛି ପୋଲିସ। ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଏତେ ଭୟଙ୍କର ଅଗ୍ନିକାଣ୍ଡ ଥିଲା ଯେ ଯାହା ପୁରା ସମଗ୍ର ଅଞ୍ଚଳକୁ ଆଲୋକିତ କରୁଥିଲା। ରାସ୍ତାରେ ଯାଉଥିବା ଲୋକେ ଟ୍ରକ୍ର ନିଆଁ ଦେଖି ସ୍ତବ୍ଧ ହୋଇ ଘଡ଼ିଏ ଅନାଇ ରହୁଥିଲେ। ଏଭଳି ଅଗ୍ନିକାଣ୍ଡ ଘଟିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କାହାର କିଛି କ୍ଷତି ହୋଇନଥିବା ସୂଚନା ମଧ୍ୟ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।